ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି କି ଗୋଟେ ସାଧାରଣ ଜିନିଷ ଆପଣଙ୍କ ଜୀବନକୁ ରାତାରାତି ବଦଳାଇ ଦେଇପାରେ? ଆଜ୍ଞା ହଁ, ଆଜି ମୁଁ ଆପଣଙ୍କୁ ଏକ ଏମିତି ଚମତ୍କାରୀ ଉପାୟ କହିବି, ଯାହା ଚନ୍ଦ୍ରଗ୍ରହଣ ଦିନ କରିବା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ହେବ। ଏହା ହେଉଛି ଗୋଟେ ମୁଠା ଲୁଣ। ଗୋଟେ ମୁଠା ଲୁଣର ଚମତ୍କାର ଚାଲନ୍ତୁ ଜାଣିବା। ତେବେ ଏହା କ'ଣ ଓ କେମିତି କରିବେ, ଆସନ୍ତୁ ଜାଣିବା। ଆଗକୁ ବଢ଼ିବା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ସହଜରେ ମିଳିଯିବ। ଚନ୍ଦ୍ରଗ୍ରହଣ ହେଉଛି ଏକ ଜ୍ୟୋତିଷୀୟ ଘଟଣା, ଯାହା ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଆମ ଓଡ଼ିଆ ସଂସ୍କୃତିରେ ଚନ୍ଦ୍ରଗ୍ରହଣକୁ ନେଇ ଅନେକ ବିଶ୍ୱାସ ଓ ପରମ୍ପରା ରହିଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ଏମିତି ଗୁପ୍ତ ଉପାୟ କହିବି, ଯାହା ପୁରାତନ ଓ ପରୀକ୍ଷିତ। ଏହା ହେଉଛି ଲୁଣର ଉପାୟ। ଲୁଣ ଆମ ଘରେ ସବୁବେଳେ ଥାଏ। ଏହା କେବଳ ଖାଦ୍ୟରେ ସ୍ୱାଦ ଆଣିବା ପାଇଁ ନୁହେଁ, ବରଂ ଜ୍ୟୋତିଷ ଓ ତନ୍ତ୍ରଶାସ୍ତ୍ରରେ ଲୁଣକୁ ନକାରାତ୍ମକ ଶକ୍ତି ଦୂର କରିବାର ଏକ ଶକ୍ତିଶାଳୀ ମାଧ୍ୟମ ବୋଲି ବିବେଚନା କରାଯାଏ। ଚନ୍ଦ୍ରଗ୍ରହଣ ଦିନ ଲୁଣର ଏହି ଶକ୍ତି ଆହୁରି ବଢ଼ିଯାଏ, ଯାହା ଆପଣଙ୍କ ଘରେ ଧନ ସମ୍ପତ୍ତି ଆକର୍ଷଣ କରିପାରେ। କିନ୍ତୁ ଏହା କେଉଁ ସ୍ଥାନରେ ଫିଙ୍ଗିବେ ଆଉ କେମିତି କରିବେ, ଏହା ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୁଣର ପ୍ରକାର: ଆପଣ ଖାଇବା ଲୁଣ ବ୍ୟବହାର କରିପାରିବେ, କିନ୍ତୁ ଯଦି ଆପଣଙ୍କ ଘରେ ସୈନ୍ଧବ ଲୁଣ ବା ରକ୍ ସଲ୍ଟ ଥାଏ, ତେବେ ତାହା ଆହୁରି ଭଲ। ଏହା ଶୁଦ୍ଧ ଓ ଶକ୍ତିଶାଳୀ ହୋଇଥାଏ। ସମୟ: କେଉଁ ସମୟରେ କରିବା? ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର ଠିକ୍ ପୂର୍ବରୁ ବା ଗ୍ରହଣ ଚାଲିଥିବା ସମୟରେ ଏହି ଉପାୟ କରନ୍ତୁ। ଏହି ସମୟରେ ବ୍ରହ୍ମାଣ୍ଡରେ ଶକ୍ତିର ପ୍ରଭାବ ଅଧିକ ହୋଇଥାଏ। ସ୍ଥାନ: କେଉଁ ସ୍ଥାନରେ କରିବା? ଆପଣଙ୍କ ଘରର ପୂର୍ବ ଉତ୍ତର କୋଣ, ନର୍ଥ ଇଷ୍ଟ କର୍ଣ୍ଣର ବା ଈଶାନ କୋଣରେ ଏହି ଉପାୟ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ସ୍ଥାନ ଧନ ଓ ସମୃଦ୍ଧି ଆକର୍ଷଣ କରିବା ପାଇଁ ସର୍ବୋତ୍ତମ। ପ୍ରକ୍ରିୟା: ଗୋଟେ ଛୋଟ ପାତ୍ରରେ ଏକ ମୁଠା ଲୁଣ ନିଅନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଈଶାନ କୋଣରେ ଠିଆ ହୋଇ ମନରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ: ଓଁ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ନମଃ। ଏହାକୁ 3 ଥର କୁହନ୍ତୁ। ଏହାପରେ ଲୁଣକୁ ଏକ ମୁଠା ନେଇ ସେହି ସ୍ଥାନରେ ଫିଙ୍ଗି ଦିଅନ୍ତୁ। ପରବର୍ତ୍ତୀ କାର୍ଯ୍ୟ: ଗ୍ରହଣ ଶେଷ ହେବା ପରେ ସେହି ଲୁଣକୁ ଝାଡ଼ି ପୋଛି ଏକ ପାତ୍ରରେ ରଖନ୍ତୁ ଓ ପରଦିନ ସକାଳେ ଏହାକୁ ବାହାରେ କୌଣସି ନଦୀ କିମ୍ବା ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହେବ ଓ ଧନ ସମ୍ପତ୍ତିର ପଥ ଖୋଲିଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ହେଉଛି ଏକ ଶକ୍ତିଶାଳୀ ସମୟ, ଯେତେବେଳେ ଗ୍ରହମାନଙ୍କର ଶକ୍ତି ଆମ ଜୀବନ ଉପରେ ଅଧିକ ପ୍ରଭାବ ପକାଇଥାଏ। ଲୁଣରେ ନକାରାତ୍ମକ ଶକ୍ତିକୁ ଶୋଷଣ କରିବାର କ୍ଷମତା ରହିଛି। ତେଣୁ ଏହି ସମୟରେ ଲୁଣ ବ୍ୟବହାର କଲେ ଆପଣଙ୍କ ଘରେ ସମୃଦ୍ଧିର ପଥ ଖୋଲିଯାଏ। ଆମ ପୂର୍ବଜମାନେ ଏହି ଉପାୟକୁ ବହୁ ବର୍ଷ ଧରି ଅନୁସରଣ କରିଆସିଛନ୍ତି। ଏହା କେବଳ ଏକ ବିଶ୍ୱାସ ନୁହେଁ, ବରଂ ଏକ ପରୀକ୍ଷିତ ପଦ୍ଧତି, ଯାହା ଅନେକଙ୍କ ଜୀବନରେ ସଫଳତା ଆଣିଛି। ସାବଧାନତା: ଏହି ଉପାୟ କରିବା ସମୟରେ ମନରେ ସକାରାତ୍ମକ ଚିନ୍ତା ରଖନ୍ତୁ। ଗ୍ରହଣ ସମୟରେ ଖାଦ୍ୟ ଖାଇବା ବା ରୋଷେଇ କରିବା ଏଡ଼ାଇ ଦିଅନ୍ତୁ। ଯଦି ଆପଣ ଗର୍ଭବତୀ ମହିଳା କିମ୍ବା ଅସୁସ୍ଥ, ତେବେ ଏହି ଉପାୟ କରିବା ପୂର୍ବରୁ ଜ୍ୟୋତିଷଙ୍କ ସହ ପରାମର୍ଶ କରନ୍ତୁ। ତେବେ ବନ୍ଧୁମାନେ, ଏହି ଚମତ୍କାରୀ ଉପାୟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଏହି ଉପାୟ ଚନ୍ଦ୍ରଗ୍ରହଣ ଦିନ କରୁଛନ୍ତି, ତେବେ ଆପଣଙ୍କ ଅଭିଜ୍ଞତା ଆମ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଏମିତି ଆହୁରି ରୋଚକ ଓ ଉପଯୋଗୀ ଉପାୟ ଆପଣଙ୍କୁ ମିଳିବ। ଏହି ଭିଡ଼ିଓକୁ ଆପଣଙ୍କ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣୁଛି ଆହୁରି ଏକ ଚମତ୍କାରୀ ଉପାୟ। ତେବେ ଆମ ସହ ରୁହନ୍ତୁ। ଜୟ ଜଗନ୍ନାଥ।